ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଅନେକ ଶାସ୍ତ୍ରରେ ନିୟମ ରହିଛି ଯାହାର ବ୍ୟବହାର ଫଳରେ ଜୀବନରେ ବହୁତ ସଙ୍କଟ ଓ ଅସୁବିଧା ଦୂର ହୋଇଯାଇଥାଏ ଓ ସେଗୁଡ଼ିକ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଆଦି ଅନ୍ୟତମ। ଆଜି ଆମେ ଆପଣଙ୍କୁ ଏମିତି କାମ ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଛୁ ଯାହା ବ୍ୟବହାର କରିବା ପୂର୍ବରୁ ଆପଣ ଅନେକ ଥର ଭାବିବା ପାଇଁ ବାଧ୍ୟ ହେବେ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବାସ୍ତୁଶାସ୍ତ୍ରରେ ଅନେକ ମହତ୍ଵ ରହିଛି ଓ ଏହା ଅନୁସାରେ ମନୁଷ୍ୟର ସହିତ ଜଡ଼ିତ ପ୍ରତ୍ୟେକ ଜିନିଷର ମଧ୍ୟ ବିଶେଷତ୍ୱ ରହିଛି। ଅନେକ ଜିନିଷ ରହିଛି ଯାହାକୁ ଧାର କରିବା ଫଳରେ ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ ଏବଂ ମନୁଷ୍ୟ କ୍ଷତି କରିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଆଜି ଆମେ ଆପଣଙ୍କୁ ସେଇ ଜିନିଷ ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ନମ୍ବର 1, କଲମ। କଲମ କାହାଠାରୁ ଧାର ଆଣିବା କଥା ନୁହେଁ କିମ୍ବା କାହାକୁ ମଧ୍ୟ ଦେବା ଉଚିତ ନୁହେଁ। କଲମ ବା ପେନ୍କୁ ଧାର ଆଣିବା କିମ୍ବା ଧାର ଦେବା ଦ୍ୱାରା ଆପଣଙ୍କ ଜୀବନରେ ଅସ୍ଥିରତା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଏହାପରେ ହେଉଛି ବାହାଘର ପାଇଁ ଧନ। ବନ୍ଧୁଗଣ, ଆପଣ ଯଦି ଧୁମଧାମରେ ବିବାହ ଆୟୋଜନ କରିବା ପାଇଁ ଚାହୁଁଛନ୍ତି ତେବେ ନିଜ ପଇସାର ହିଁ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ପଇସା ଧାର କରିବା ଉଚିତ ନୁହେଁ, କାହିଁକିନା ଧାର କରିଥିବା ପଇସାରେ ବିବାହିତ ଜୀବନ ଆରମ୍ଭ କଲେ ଖରାପ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଏହାପରେ ହେଉଛି ଘଡ଼ି। ପ୍ରାଚୀନ ପରମ୍ପରା ଅନୁସାରେ ଆପଣଙ୍କୁ ଆଉ କାହାର ଘଡ଼ି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ପ୍ରତି କ୍ଷତି ହୋଇଥାଏ ଏବଂ ଆପଣଙ୍କର ଜୀବନରେ ବହୁତ ଲସ୍ ମଧ୍ୟ ହୋଇଥାଏ। ତ ବନ୍ଧୁଗଣ, ଏହାପରେ ହେଉଛି ନିର୍ବନ୍ଧ ମୁଦି କିଣିବା ପାଇଁ ପଇସା। ବନ୍ଧୁଗଣ, ନିର୍ବନ୍ଧ ମୁଦି କିଣିବା ପାଇଁ କାହା ପାଖରୁ ବି ପଇସା ଧାର କରିବା ଅଶୁଭ ବୋଲି ବିବେଚନା କରାଯାଏ। ବିବାହ ଭଳି ଏଥିପାଇଁ ମଧ୍ୟ ନିଜେ ଆପଣ ପଇସା ଖର୍ଚ୍ଚ କରନ୍ତୁ ବା ଆୟୋଜନ କରନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ବସ୍ତ୍ର। ବନ୍ଧୁଗଣ, ବନ୍ଧୁ କିମ୍ବା ସମ୍ପର୍କୀୟମାନଙ୍କ ଠାରୁ ବସ୍ତ୍ର ଧାର କରିବା ଠିକ୍ ନୁହେଁ। ଏହା ଆପଣଙ୍କର ପାଇଁ ଦୁର୍ଭାଗ୍ୟ ଆଣିବା ସହିତ ଆପଣଙ୍କ ଭିତରେ ନକାରାତ୍ମକ ମନୋଭାବ ସୃଷ୍ଟି କରିଥାଏ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।